ଦିନେ ରାମୁ ଜଙ୍ଗଲରୁ କାଠ କାଟି ଫେରୁଥିବା ବେଳେ ହଠାତ୍ ରାସ୍ତାରେ ଥିବା ଗୋଟିଏ ଖାଲରେ ତାର ଗୋଡ଼ ଖସି ପଡ଼ିଗଲା।
ଇଲୋ ମାଲୋ, ମରିଗଲି ଲୋ! ମୋ ଗୋଡ଼, ଲାଗୁଛି ମୋ ଗୋଡ଼ ଭାଙ୍ଗିଗଲା ବୋଧେ। ଓ, ଏବେ କ'ଣ ହବ? ହେ ପ୍ରଭୁ, ଆଜି କାହା ମୁହଁ ଦେଖି ସକାଳୁ ଉଠିଥିଲି କେଜାଣି।
ରାମୁ ବହୁତ କଷ୍ଟରେ ସେ ଧୀରେ ଧୀରେ ଚାଲି ଚାଲି ଆସି ଘରେ ପହଞ୍ଚିଗଲା।
ଆରେ ଇନ୍ଦୁ, ଆରେ ପାଣି ଟିକେ ଆଣ, ବହୁତ ଜୋରେ ଶୋଷ ଲାଗୁଛି।
ଆରେ, ଆଜି ଜଲ୍ଦି ଫେରି ଆସିଲ ଯେ! ନିଅ, ପାଣି ପିଇ ଦିଅ। କଣ ହେଲା, ଆଜି ଭାରି ଉଦାସ ଥିଲା ଭଳି ଜଣା ପଡୁଛ?
ଆରେ, ଆଜି କାଠ ନେଇ ଆସିଲା ବେଳେ ମୋ ଗୋଡ଼ ଖସିଗଲା ଆଉ ମୁଁ ଗୋଟିଏ ଖାଲରେ ପଡ଼ିଗଲି। ଗୋଡ଼ରେ ବହୁତ ଜୋରେ ଆଘାତ ଲାଗିଛି।
ହେ ମା, ମୁଁ ଏବେ କଣ କରିବି? ଏଇଠି ତୁମେ ଟିକେ ଦେଖି ଚାହିଁ ଯିବା ଆସିବା କର।
ହେଲେ ମୋର ଗୋଟିଏ ଚିନ୍ତା, ଚାଲି ନ ପାରିଲେ କାଠ କେମିତି ଯୋଗାଡ଼ କରିବି? ଆଉ କାଠ ନ ଆଣିଲେ ଘର ଚୁଲି ବି ଜଳିବନି।
ତୁମେ ଜମା ଚିନ୍ତା କର ନାହିଁ, ମୁଁ ତୁମ ଗୋଡ଼ରେ ମାଲିସ କରିଦେବି, ଦେଖିବ ତମେ ଜଲ୍ଦି ଠିକ ହେଇଯିବ।
ଗୋଟିଏ ସପ୍ତାହ ବିତିଗଲା। ରାମୁର ଗୋଡ଼ରେ ଏବେ ବି ପୀଡ଼ା ହେଉଥିଲା ଏବଂ ସେ ଠିକ୍ ସେ ଚାଲି ପାରୁନଥିଲା।
ଏଇଠି ଶୁଣ, ଜଙ୍ଗଲରୁ ମୁଁ କିଛି ଜାମୁକୋଳି ନେଇ ଆସିଛି, ନିଅ, ଖାଇନିଅ।
ଆରେ, ମତେ ଜୋରରେ ଭୋକ ଲାଗିଲାଣି। ଜାମୁକୋଳି କ'ଣ, ଆଉ କ'ଣ ଅଛି ଯଦି ଖାଇବାକୁ ଦିଅ।
କଣ କହିବି, ଘରେ ଖୁଦ ମୁଠେ ବି ନାହିଁ, କାଣି କଉଡ଼ିଟିଏ ବି ଖୋଜିଲେ ମିଳିବନି। ତମେ ଜାମୁକୋଳି ଖାଅ, ମୁଁ କିଛି ବ୍ୟବସ୍ଥା କରୁଛି।
ତମେ କିଛି ଖାଇଛ?
ନା, ପ୍ରଥମେ ତୁମେ କୋଳି ଖାଅ, ମୁଁ କିଛି ଖାଇଦେବି।
ଇନ୍ଦୁ ତାର ପଡ଼ୋଶୀ ମୋତିଲାଲର ଘରକୁ ଗଲା। ସେଠାରେ ମୋତିଲାଲର ସ୍ତ୍ରୀ ବସିଥାଏ।
ଦିଦି, ମୋତେ କିଛି ଡାଲି ଆଉ ଚାଉଳ ଦରକାର। ଆରେ, କିଛି କଣ ଦରକାର ଅଛି ଯଦି ମୋ ଦୋକାନରୁ ଡାଲି ଚାଉଳ ଯାହା ପାରୁଛ ନେଇଯାଅ। ଦୋକାନ ସାମ୍ନାକୁ ଆସ, ଦେଇଦଉଛି।
ଯେତେବେଳେ ଇନ୍ଦୁ ସାମାନ ନେଇ ସାରିଲା, ମୋତିଲାଲର ପତ୍ନୀ ପଇସା ମାଗିବା ପାଇଁ ହାତ ବଢେଇ ଦେଲା।
ଏବେ ମୋ ପାଖରେ କିଛି ବି ପଇସା ନାହିଁ। ପଇସା ନାହିଁ? ଆଉ ତ ସାମାନ ବି ନାହିଁ। ଆରେ, ପଛ ଥର 50 ଟଙ୍କା ବାକି ଥିଲା, ଦେଇନ, ଆସିଗଲା ନୂଆ ବାକି ମାଗିବାକୁ। ଚାଲିଯା, ଚାଲିଯା, ଯୋଉଦିନ ପଇସା ଆଣିବୁ ସେଇଦିନ ଆସି ମୁହଁ ଦେଖେଇବୁ।
ଇନ୍ଦୁ ମନ ଦୁଃଖରେ ଘରକୁ ଫେରି ଆସିଲା। ସେତେବେଳକୁ ରାମୁ ସବୁ ଜାମୁକୋଳି ଖାଇ ଦେଇଥାଏ। ପୁଣି ଥରେ ଇନ୍ଦୁ ଜାମୁକୋଳି ଆଣିବା ପାଇଁ ଜଙ୍ଗଲକୁ ଗଲା। ଇନ୍ଦୁ ଗଛରେ ଚଢିଲା ବେଳେ ତାର ଗୋଡ ଖସି ତଳେ ପଡିଗଲା।
ଅଣ୍ଟା ଭାଙ୍ଗିଗଲା ନା କଣ? ମୁଁ ଏବେ କଣ କରିବି? ଏତେ ବଡ ଦୁଃଖ ମତେ କାହିଁକି ଦଉଛ ମା?
ସେହି ଗଛ ପାଖରେ ଦେବୀ ମାଙ୍କ ମନ୍ଦିର ଥିଲା। ହଠାତ୍ ଗୋଟିଏ ଚମତ୍କାର ହେଲା। ସ୍ୱୟଂ ଦେବୀ ମା ଇନ୍ଦୁର ସାମ୍ନାରେ ପ୍ରକଟ ହୋଇଗଲେ। ଦେବୀ ମାଙ୍କ ଆଶୀର୍ବାଦରେ ଇନ୍ଦୁର ସବୁ କଷ୍ଟ ଦୂର ହୋଇଗଲା। ପୁତ୍ରୀ, ମୁଁ ତୋର କଷ୍ଟ ବୁଝିପାରୁଛି। ଏଇ ନେ, ମୁଁ ତୋତେ ଗୋଟିଏ ଯାଦୁର ଘଡ଼ି ଦେଉଛି। ଏହା ସିନା ଦେଖିବାକୁ ଖାଲି, କିନ୍ତୁ ଆଶ୍ଚର୍ଯ୍ୟ କଥା ହେଉଛି ତୁ ଏଥିରୁ ଯେତେ ପାରିବୁ ସେତେ ସୁନା କାଢ଼ିପାରିବୁ। ଏବେ ତୋର ସବୁ ସମସ୍ୟାର ସମାଧାନ ହୋଇଯିବ। ହଁ, କେବେ ଅଧିକ ଲୋଭ କରିବୁନି। ଇନ୍ଦୁ ଦେବୀ ମାଙ୍କୁ ପ୍ରଣାମ କରି ଯାଦୁର ଘଡ଼ିଟିକୁ ନେଇ ଘରକୁ ଫେରିଗଲା। ଇନ୍ଦୁ ଘଡ଼ି ଭିତରୁ ସୁନା ବାହାର କରି ନିଜ ପତି ରାମକୁ ସବୁ କଥା କହିଲା।
ଆରେ ବାପରେ, ଏତେ ସୁନା! ଚମତ୍କାର! ଆରେ ଇନ୍ଦୁ, ମୁଁ ସ୍ୱପ୍ନ ଦେଖୁନି ତ?
ନାଇଁ, ସ୍ୱପ୍ନ ନୁହେଁ, ଏହା ସତ। ଦେବୀ ମା ଦେଇଛନ୍ତି।
ଏବେ ରାମୁର ଗୋଡ଼ ବି ଚମତ୍କାର ଭାବରେ ଭଲ ହୋଇଗଲା। ରାମୁ କିଛି ସୁନା ନେଇ ମୋତିଲାଲ ପାଖରେ ପହଞ୍ଚିଲା।
ଆରେ ହେ, ଆରେ ବାପରେ, ତୋ ପାଖକୁ ଏତେ ସୁନା ଆସିଲା କୋଉଠୁ? ହଁ, ଯାଇ ଓଜନ କରି କୁହ କେତେ ଟଙ୍କା ହେଉଛି।
ମୋତିଲାଲ ଓଜନ କରି ତାର ଦାମ କହିଲା।
ଆରେ, 10,200 ଟଙ୍କା। ହଁ, ପଛ ଟଙ୍କା ବାକି କାଟିଦିଅ ଆଉ ମତେ କିଛି ସାମାନ ଦେଇଦିଅ ଆଉ ବଳକା ଟଙ୍କା ଫେରେଇ ଦିଅ।
ମୋତିଲାଲ ସାମାନ ଆଉ ବଳକା ଟଙ୍କା ସବୁ ରାମୁକୁ ଫେରେଇ ଦେଲା। କିନ୍ତୁ ସୁନା କଥା ଶୁଣି ତାର ମୁଣ୍ଡ ବିଚଳିତ ହେବାକୁ ଲାଗିଲା। ମୋତିଲାଲର ସ୍ତ୍ରୀ ଥରେ ଯାଦୁ ଘଡ଼ିର କମାଲ ଲୁଚି ଛପି ଦେଖି ଦେଇଥିଲା ଏବଂ ସୁଯୋଗ ପାଇ ରାମୁର ଘରୁ ସେ ଯାଦୁ ଘଡ଼ିଟିକୁ ଚୋରି କରି ନେଇଗଲା।
ଏବେ ଆମେ ଏଥିରୁ ବହୁତ ସୁନା ବାହାର କରି ରାତାରାତି ଦୁନିଆର ବହୁତ ବଡ ଧନୀ ହେଇଯିବା।
ଆରେ, ତୁ ତ ଏଥିରୁ ଆଗ ସୁନା ବାହାର କର, ତାପରେ ମୁଁ ବାହାର କରିବି ଆଉ।
ତାପରେ ଦୁଇ ଜଣ ବହୁତ ଗୁଡେ ସୁନା ବାହାର କରିବାକୁ ଲାଗିଲେ। ଦୁଇ ଜଣ ସୁନା ବାହାର କରି କରି ଥକିଗଲେ। ସେମାନେ ଦୁଇ ଜଣ ଗୋଟିଏ ବସ୍ତାରେ ବସ୍ତେ ହେବ ସୁନା ଭରି କରିଦେଲେ। ହଠାତ୍ ସେ ଯାଦୁଘଡ଼ି ସେଠାରୁ ଉଭାନ ହୋଇଗଲା ଆଉ ଯାଇ ରାମୁର ଘରେ ପହଞ୍ଚିଗଲା।
ଆରେ ଆରେ, ଯାଦୁଘଡି କୁଆଡେ ଗଲା କିରେ? ଆରେ, କୁଆଡେ ଗଲା? କୁଆଡେ ଉଭେଇ ଗଲା? ହଉ ହଉ ହଉ, କିଛି କଥା ନାହିଁ। ଆମେ ତ ଗୋଟିଏ ବସ୍ତା ସୁନା ବାହାର କରି ଦେଇଛେ, ଘଡି ଯୁଆଡେ ଯାଉଛି ଯାଉ। ଏବେ ମୁଁ ଯାଉଛି ସହରକୁ ନେଇ ବିକି ବହୁତ ଗୁଡିଏ ଟଙ୍କା ଆଣିବି।
ମୋତିଲାଲ ନିଜ ଚାକରର ସହାୟତାରେ ଗୋଟିଏ ବସ୍ତା ସୁନାକୁ ନେଇ ବଜାରକୁ ଗଲା ଏବଂ ସହରର ସବୁଠି ବଡ଼ ବେପାରୀ ପାଖରେ ପହଞ୍ଚିଗଲା।
ମୋଟା ସେଠ, ଆଜି ମୁଁ ଗୋଟିଏ ସୁନାର ଭଣ୍ଡାର ନେଇ ଆସିଛି। ଆପଣ ଦେଖିଲେ ଆପଣଙ୍କ ଆଖି ଖୁସି ହେଇଯିବ। ଆରେ ଭାଇ, ପ୍ରଥମେ ବସ୍ତାର ମୁହଁ ତ ଖୋଲ।
ମୋତିଲାଲ ଯେମିତି ବସ୍ତାର ମୁହଁକୁ ଖୋଲି ଦେଇଛି, ବସ୍ତାକୁ ଦେଖି ସେ ବେହୋସ ହୋଇଗଲା। ବସ୍ତାରେ ଥିବା ସବୁ ସୁନା ପଥରରେ ବଦଳି ଯାଇଥିଲା। ମୋଟା ସେଠ ଏହା ଦେଖି ଜୋରରେ ହସିବାକୁ ଲାଗିଲା।
ଆରେ ହେ, ପାଗଳ କୋଉଠିକାର!
ଲାଲାକୁ ତାର ଅତି ଲୋଭର ଫଳ ମିଳିଯାଇଥିଲା। ତେଣୁ କଥାରେ ଅଛି, ଅତି ଲୋଭରୁ ମୃତ୍ୟୁ।
ଗୋଟିଏ ଜଙ୍ଗଲରେ ଓଟ ଓ ବିଲୁଆ ଦୁଇ ଜଣ ସାଙ୍ଗ ହୋଇ ରହୁଥିଲେ। ଦୁଇ ଜଣଙ୍କ ମଧ୍ୟରେ ଘନିଷ୍ଠ ମିତ୍ରତା ଥିଲା। ବିଲୁଆ ନିଜର ପ୍ରକୃତି ଅନୁସାରେ ଚାଲାକ ଥିଲା, କିନ୍ତୁ ଓଟ ଥିଲା ସାଦାସିଧା। ତଥାପି ସେମାନଙ୍କ ଭିତରେ ଘନିଷ୍ଠ ମିତ୍ରତା ଥିଲା। ଦିନେ ସେମାନେ ନଦୀ ପାର ହୋଇ ନଦୀ ଆରପଟେ ଥିବା କ୍ଷେତରେ ତରଭୁଜ ଖାଇଯିବା ପାଇଁ ନିଷ୍ପତ୍ତି କଲେ।
ଆରେ ମିତ୍ର, ବହୁତ ଦିନ ହେଲା ତରଭୁଜ ଖାଇ ନାହିଁ। ତରଭୁଜ ନାଁ ଶୁଣି ଏବେଠାରୁ ମୋ ପାଟିରୁ ଲାଳ ଗଡ଼ିଲାଣି।
ହଁ ମିତ୍ର, ଭାରି ମଜା ହବ। ଆମେ ତ ମନ ଭରି ତରଭୁଜ ଖାଇବା ଆଉ।
ତାପରେ ଦୁଇ ଜଣ ସାଙ୍ଗ ତରଭୁଜ ଖାଇଯିବା ପାଇଁ ନଦୀ କୂଳରେ ପହଞ୍ଚିଲେ।
ମିତ୍ର, ମୋତେ ତୁମ ପିଠିରେ ବସାଇ ଦିଅ। ମୁଁ ତ ପହଁରିବା ଜାଣେ ନାହିଁ, ନହେଲେ ନଦୀ ପାର ହେବା ମୋ ପାଇଁ ବହୁତ ମୁସ୍କିଲ ହେଇଯିବ।
ହଁ ମିତ୍ର, କାହିଁକି ନୁହେଁ? ତମେ ମୋ ପିଠିରେ ବସ, ଆମେ ଦୁହେଁ ଆରାମରେ ନଦୀ ପାର ହୋଇଯିବା। ତାପରେ ଆଜି ଆମେ ଦୁହେଁ ପୁରା ଜମେଇକି ତରଭୁଜ ଖାଇବା।
ତାପରେ ଓଟ ବିଲୁଆକୁ ନିଜ ପିଠିରେ ବସାଇ ନଦୀରେ ପହଁରିବାକୁ ଲାଗିଲା। କିଛି ସମୟ ପରେ ସେମାନେ ଯାଇ ତରଭୁଜ କ୍ଷେତରେ ପହଞ୍ଚିଗଲେ।
ଆରେ ବାহ, ଏଠାରେ ତ ବହୁତ ତରଭୁଜ ଅଛି। ଆଜି ତ ପୁରା ମଜା ଆସିଯିବ।
ଓଟ ଓ ବିଲୁଆ ଦୁଇ ଜଣ ମନ ଭରି ତରଭୁଜ ଖାଇବାକୁ ଲାଗିଲେ। ବିଲୁଆ ବହୁତ ଗୁଡ଼ିଏ ତରଭୁଜ ଜଲ୍ଦି ଜଲ୍ଦି ଖାଇଦେଲା ଏବଂ ତାର ପେଟ ଭରିଗଲା।
ଆରେ ମିତ୍ର, ତରଭୁଜ ଖାଇ ଖାଇ ମୋ ପେଟ ପୁରିଗଲାଣି। ଏବେ ତ ମୋତେ ଗୀତ ଗାଇବାକୁ ମନ ହେଲାଣି। ଏ ମୋର ପେଟ ପୁରି ଗଲା ରେ, ପେଟ ପୁରି ପୁରି ଗଲା ରେ। ଏ କଣ କରୁଛ ମିତ୍ର? ଏ କଣ କରୁଛ? ତୁମର ପାଟି ଶୁଣି କ୍ଷେତ ମାଲିକ ଆସିଯିବ। ଏମିତି କର ନାହିଁ ମିତ୍ର। ମୁଁ ଏପର୍ଯ୍ୟନ୍ତ ମନ ଭରି ତରଭୁଜ ଖାଇ ନାହିଁ। କଣ କରିବି ମିତ୍ର, ଖାଇସାରିବା ପରେ ଗୀତ ନ ଗାଇଲେ ମୋ ଖାଇବା ହଜମ ହୁଏ ନାହିଁ। ଖାଇସାରିବା ପରେ ଗୀତ ଗାଇବା ପରା ମୋର ଅଭ୍ୟାସ। ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା ରେ ଏ ଏ ଏ।
ତାପରେ ସେଇଆ ହେଲା ଯାହା ଓଟ ମନରେ ଡର ଥିଲା। ବିଲୁଆର ପାଟି ଶୁଣି କ୍ଷେତ ମାଲିକ ଆସି ସେଠାରେ ପହଞ୍ଚିଗଲା।
ରହିଯାଅ ଦୁଷ୍ଟ ଚୋର ଦଳ, ଆଜି ମୁଁ ତୁମକୁ ମଜା ଚଖଉଛି।
କ୍ଷେତ ମାଲିକକୁ ଦେଖି ବିଲୁଆ ହଠାତ୍ ସେଠାରୁ ଦୌଡ଼ିବାକୁ ଲାଗିଲା, କିନ୍ତୁ ବିଚରା ଓଟ ସେଠାରେ ଧରା ପଡ଼ିଗଲା ଆଉ କ୍ଷେତ ମାଲିକ ତାକୁ ଖୁବ୍ ପିଟିବାରେ ଲାଗିଲା।
ଏ ମା, ମରିଗଲି! ଉ ଅ ଆ ଆ ଅ ଆ ଆ, ଏ ମା, ମରିଗଲି! ଉ।
ତାପରେ ଓଟ ନିଜର ଜୀବନ ବଞ୍ଚାଇ ନଦୀ କୂଳରେ ପହଞ୍ଚିଲା।
ଆରେ ମିତ୍ର, ଜଲ୍ଦି ଜଲ୍ଦି ମତେ ବି ମୋ ପିଠିରେ ବସାଇ ନଦୀ ପାର କରି ନିଅ।
ଓଟ କିଛି ନ କହି ବିଲୁଆକୁ ପାନେ ଦେବା ପାଇଁ ମନେ ମନେ ଭାବିଲା। ତାପରେ ଓଟ ଯେମିତି ବିଲୁଆକୁ ପିଠିରେ ବସାଇ ନଦୀ ମଝିରେ ପହଞ୍ଚିଲା, ହଠାତ୍ ଓଟ ପାଣିରେ ବୁଡ଼ିବାକୁ ଲାଗିଲା।
ଆରେ, ଏ କଣ କରୁଛ ମିତ୍ର? ଏ କଣ କରୁଛ? ଆରେ, ଏମିତି କର ନାହିଁ, ଏମିତି କର ନାହିଁ। ଆରେ, ମୁଁ ବୁଡ଼ିଯିବି।
କଣ କରିବି ମିତ୍ର?
ଖାଇସାରିବା ପରେ ପାଣିରେ ନ ବୁଡ଼ିଲେ ମୋର ପରା ଖାଦ୍ୟ ହଜମ ହୁଏ ନାହିଁ। ଆରେ ଆରେ, ଏମିତି କର ନାହିଁ, ଆରେ ଏମିତି କର ନାହିଁ, ନହେଲେ ମୁଁ ପାଣିରେ ବୁଡ଼ିଯିବି।
କିନ୍ତୁ ଓଟ ବିଲୁଆର କଥା ନ ଶୁଣି ପାଣିରେ ବୁଡ଼ିବାକୁ ଲାଗିଲା। ବିଲୁଆ ନଦୀରେ ଖସି ପଡ଼ିଲା ଏବଂ ବିଲୁଆ ତାର ନିଜର ଭୁଲ ବୁଝିପାରିଲା, କାହିଁକି ନା ଯେମିତି ବ୍ୟବହାର ଆମେ ଅନ୍ୟମାନଙ୍କ ସହ କରିବା, ଅନ୍ୟମାନେ ମଧ୍ୟ ସେମିତି ବ୍ୟବହାର ଆମ ସହିତ କରିବେ। କଥାରେ ଅଛି, ଯେସାକୁ ତେସା।